ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ କିଚେନ୍ ଫ୍ୟାମିଲିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି କଞ୍ଚା କଦଳୀରେ ତିଆରି ଚପ୍ର ରେସିପି, ଯାହାକି ଖାଇବା ପାଇଁ ଭିତରୁ ଏକଦମ ସଫ୍ଟ ଏବଂ ସ୍ପଞ୍ଜି ହେଇକି ପ୍ରସ୍ତୁତ ହେଇଥିଲା। ଏଇ କଞ୍ଚା କଦଳୀରେ ତିଆରି ହେଇଥିବା ଏଇ ଚପ୍ କିପରି ଭାବରେ ପ୍ରସ୍ତୁତ ହେଇଥିଲା, ଚାଲନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି ଦୁଇଟି କଞ୍ଚା କଦଳୀ। ତାକୁ ମଝିରୁ ଦୁଇ ଫାଳରେ କାଟି ନେଇ ତାକୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇବା ପରେ ଦେଇ ଆଡ଼୍ କରିଥିଲି ପ୍ରେସର କୁକର୍ରେ ଆଉ ସେଇଥିରେ ଅଳ୍ପ ପାଣି ଆଡ଼୍ କରିଥିଲି। ଅଳ୍ପ ପାଣି ଆଡ଼୍ କରି ଆଡ଼୍ କରିଥିଲି ହଳଦୀ ଗୁଣ୍ଡ, ହାଲକା ଲୁଣ। ପ୍ରେସର କୁକର୍ ଲିଡ଼୍କୁ କଭର୍ କରିଦେବା। ତାପରେ ବସାଇଦେବା ଗ୍ୟାସ୍ ଉପରେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଇ ଭିତରେ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟି ନେଇଥିଲି, ଦୁଇ ତିନୋଟି କଞ୍ଚା ଲଙ୍କା ଆଉ କିଛି ଧଣିଆ ପତ୍ରକୁ କାଟି ନେଇଥିଲି। ତାପରେ ଗୋଟେ ବାଉଲରେ ନେଇଥିଲି 4ରୁ 5 ବଡ଼ ଚାମଚର ଏଇଠି ମୁଁ ବେସନ ନେଇଥିଲି। ସେଥିରେ ଆଡ଼୍ କରିଥିଲି ହାଲକା ଲୁଣ, 1/4 ଟିସ୍ପୁନ୍ର ଗୋଟା ଜିରା, 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ ଆଉ 1/4 ଟିସ୍ପୁନ୍ର ଲଙ୍କା ଗୁଣ୍ଡ ଏଇଠି ମୁଁ ଆଡ଼୍ କରିଛି। ତାପରେ ଏଇଠି ମୁଁ ଆଡ଼୍ କରିଛି 1/4 ଟିସ୍ପୁନ୍ର ଆମର ମିଠା ସୋଡ଼ା ବା ଖାଇବା ସୋଡ଼ା। ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ସେଇଥିରେ ଆଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର ଓ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ୟାର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଗୋଟେ ସ୍ମୁଥ୍ ବ୍ୟାଟର୍ ଆମେ ଏଇଠି ପ୍ରସ୍ତୁତ କରିବା। ବେଶୀ ପତଳା ଏଇଠି ବ୍ୟାଟର୍କୁ ରଖିବାନି। ଯେପରି ଆମେ ଆଳୁ ଚପ୍ ବନାଇବା ପାଇଁ ବ୍ୟାଟର୍ ପ୍ରସ୍ତୁତ କରିଥାଉ, ଠିକ୍ ସେତିକି ଏଇଠି ଆମେ ଠିକ୍ ରଖିବା। ଦୁଇଟି ହୁଇସିଲ୍ ଆସିବା ପରେ, ଭଲ ଭାବରେ ଥଣ୍ଡା ହେଲା ପରେ ଏଇଠି ଆମେ ସିଝା ହେଇଥିବା ଏଇ କଦଳୀରୁ ଚୋପାକୁ ବାହାର କରିନେବା। ଆଉ ସେଇଥିରେ ମୁଁ ଦୁଇଟା ଆଳୁ ମଧ୍ୟ ବଏଲ୍ କରିନେଇଥିଲି, ତା ଦେହରୁ ମଧ୍ୟ ଚୋପାକୁ ଭଲ ଭାବରେ ବାହାର କରିନେବା। ଏଇଥିରେ ଆଡ଼୍ କରିଦେବା ହାଲକା ଲୁଣ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ଏହିପରି ମ୍ୟାସ୍ କରିବା। ତାପରେ ଆମେ ବସାଇଦେବା ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ। ସେଇଥିରେ ଦେଇଦେବା ହାଲକା ତେଲ। ତ ଏଇଠି ମୁଁ ସୋରିଷ ତେଲ ଆଡ଼୍ କରୁଛି, ତ ଏଇଠି ଆପଣ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଗରମ ହେଲା ପରେ 1/4 ଟିସ୍ପୁନ୍ର ଫୁଟଣ ଆଡ଼୍ କରିବା ଆଉ 1/4 ଟିସ୍ପୁନ୍ର ଜିରା ଆଡ଼୍ କରିବା। ହାଲକା ଫୁଟି ଆସିଲା ପରେ ଏଇଥିରେ ମୁଁ ଆଡ଼୍ କରିଥିଲି ଗ୍ରେଟ୍ ହେଇଥିବା ଅଦା, କଟା ହେଇଥିବା ପିଆଜ ଆଉ କଟା ହେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଇଥିରେ ଆଡ଼୍ କରିବା। ପିଆଜ ଏବଂ ଲଙ୍କାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା।
ତାପରେ ଏଇଠି ଆମେ ଆଡ଼୍ କରିବା 1/4 ଟିସ୍ପୁନ୍ର ଲୁଣ, 1/4 ଟିସ୍ପୁନ୍ର ଲଙ୍କା ଗୁଣ୍ଡ, 1/4 ଟିସ୍ପୁନ୍ର ଜିରା ଗୁଣ୍ଡ, 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ଏଇଥିରେ ଆଡ଼୍ କରିଦେବା 1/4 ଟିସ୍ପୁନ୍ର ଧନିଆ ଗୁଣ୍ଡ।
ଏସବୁ ମସଲାକୁ ଦେଇସାରି ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଆମେ ଯେଉଁ ସିଝା କଦଳୀ ଏବଂ ଆଳୁକୁ ମ୍ୟାସ୍ କରି ରଖିଥିଲେ, ତାକୁ ଆମେ ଏଇଥିରେ ଦେଇଦେବା। ତାପରେ ଆମେ ଏହାକୁ ଏପରି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ଏଇ ସିଝା କଦଳୀ ଏବଂ ଆଳୁର ମସଲା ଗୋଟେ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କଦଳୀର ମାତ୍ରା ଅଧିକ ରହିବ, ଆଳୁର କେବଳ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଇଠି ଆମେ ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ଆମେ ଏଇଠି ଆଡ଼୍ କରିପାରିବା। ଏଇଥିରେ ଆଡ଼୍ କରିଦେବା କିଛି କଟା ହେଇଥିବା ଧନିଆ ପତ୍ର ଏବଂ ଏହିପରି ଅଳ୍ପ ଅଳ୍ପ ହାତରେ ନେଇ ୟାର ଗୋଟେ ଛୋଟ ଛୋଟ ଏହିପରି ଗଲା ପ୍ରସ୍ତୁତ କରିନେବା। ଯେପରି ଆମେ ଆଳୁ ଚପ୍ ବନାଇବା ପାଇଁ ଆଳୁ ପୁରକୁ ପ୍ରସ୍ତୁତ କରିଥାଉ, ଠିକ୍ ସେହିପରି ଆମେ এই ସିଝା କଦଳୀ ମସଲାକୁ ହାତରେ ଅଳ୍ପ ଅଳ୍ପ ନେଇ ୟାର ଗୋଟେ ଗୋଟେ ଗଲା ପ୍ରସ୍ତୁତ କରିବା। ତାପରେ ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ କଡ଼େଇଟେ ଆଉ ସେଇଥିରେ ଦେଇଦେବା ରିଫାଇନ୍ ତେଲ।
ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଆମେ
ଛୋଟ ଛୋଟ ଗଲା ବନେଇଥିଲେ, ତାକୁ ନେଇ ଆମେ ବେସନର ବ୍ୟାଟର ବନେଇଥିଲେ, ସେଇଥିରେ ଡିପ୍ କରିବା ଏବଂ ତେଲରେ ଦେଇଦେବା।
ତ ଏହିପରି ଫେଜ୍ ବାଇ ଫେଜ୍ ଆମେ ଗୋଟେ ଗୋଟେ ଗଲାକୁ ନେଇ ବେସନରେ ଡିପ୍ କରିବା ଏବଂ ତେଲରେ ଦେଇଦେବା।
ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଯେମିତି ଏପଟ ସେପଟ କରିବା ସମୟରେ ଚପ୍ ଗୁଡ଼ିକ ତଳପଟୁ ଲାଗି ନଯାଏ। ଏହିପରି ଏପଟ ସେପଟ କରି ଆମେ ଚପ୍ ଗୁଡ଼ିକୁ ଫ୍ରାଏ କରିବା।
ଏଇଠି ଆପଣ କଲର୍ ଏବଂ ଟେକ୍ସଚର୍ ହିଁ ଜାଣିପାରୁଥିବେ, ଆମର ଏଇ କଦଳୀ ଚପ୍ ଗୁଡ଼ିକ ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଯାଇଛି। ତ ୟାକୁ କଡ଼େଇରୁ କାଢ଼ି ଆଣିବା ଏବଂ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏହି ଚପ୍ ସହିତ ଆମେ ସର୍ଭ କରିବା ଟମାଟୋ କେଚପ୍ ଏବଂ ଆମର ଚିଲି ସସ୍। ତ ଚାଲନ୍ତୁ ଦେଖିନେବା ଆମର ଏଇ କଦଳୀ ଚପ୍ ଭିତରୁ କିପରି ଭାବରେ ପ୍ରସ୍ତୁତ ହେଇଛି।
ଖାଇବା ପାଇଁ ବାହାରୁ ଏକଦମ କ୍ରିସ୍ପି, ଭିତରୁ ପୁରା ସଫ୍ଟ ଏବଂ ସ୍ପଞ୍ଜି ହେଇକି ଆମର ଏଇ କଦଳୀ ଚପ୍ ପ୍ରସ୍ତୁତ ହେଇଥିଲା। ତ ଆଜିର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।